ମାହାଙ୍ଗା ବିଧାୟକଙ୍କର ଏ କି ବ୍ୟବହାର! ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ପୁଷ୍ୟାଭିଷେକ ଅବସରରେ ନେମାଳ ବନ୍ଦୀ ନଦୀ ବନ୍ଧ ନିକଟ ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପ ଶିଳାନ୍ୟାସ ସମୟରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ସେଲ୍ଫି ଉଠାଇବାକୁ ଜଣେ ଯୁବକ ବିଜେପି କର୍ମୀ ଚେଷ୍ଟା କରୁଥିଲେ। ଏହି ସମୟରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ତାଙ୍କୁ ପ୍ରଥମେ ଧକ୍କା ମାରି ବାହାର କରିଦେଇଥିଲେ। ପୁନର୍ବାର ସମ୍ପୃକ୍ତ କର୍ମୀ ସେଲ୍ଫି ନେବାକୁ ଉଦ୍ୟମ କରିବାରୁ ବିଧାୟକ ଶାରଦା ପ୍ରଧାନ ତାଙ୍କୁ ମୁଥ ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନେମାଳ ଘଟଣାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଥାନାରେ ହୋଇନାହିଁ।